ନକଲି ଔଷଧର ସ୍ୱର୍ଗ ପାଲଟିଛି କି ଓଡ଼ିଶା? ଲାଭ ଲୋଭରେ ରୋଗୀଙ୍କ ଜୀବନ ସହିତ ଖେଳିବାକୁ ପଛାଉ ନାହାନ୍ତି ମେଡିସିନ ମାଫିଆ। କାରଣ ରାଜ୍ୟରେ ମାଡ଼ିଛି ନକଲି ମେଡିସିନର ଚେର। ଟେଲମା 40 ପରେ ଏବେ କ୍ଲାଭାମ୍ 625। ଝାରସୁଗୁଡ଼ାରେ ନକଲି ଟାବଲେଟ୍ ମିଳିବା ପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କାନରରେ ଏହି ମେଡିସିନ। ତେବେ ଟାବଲେଟ୍ ଅସଲ କି ନକଲି, ନମୁନା ପରୀକ୍ଷା ଲାଗି ପଠାଯାଇଥିବା ବେଳେ ନିର୍ଦ୍ଦିଷ୍ଟ ବ୍ୟାଚ୍ ନମ୍ବର କୌଣସି ମେଡିସିନ ବଜାରକୁ ଛାଡ଼ିନଥିବା ପ୍ରସ୍ତୁତକାରୀ କମ୍ପାନୀ ଆଲକେମ୍ କହିଛି। ଅନ୍ୟପକ୍ଷରେ ଉଦ୍ବେଗର କଥା, ଏ ଔଷଧ ବିକ୍ରି ନ କରିବାକୁ ଗତ ସେପ୍ଟେମ୍ବରରୁ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଦୋକାନୀ ନିର୍ଦ୍ୱନ୍ଦ୍ୱରେ ଏହାକୁ ବିକ୍ରି କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ପୁଣି ଥରେ ନକଲି ମେଡିସିନକୁ ନେଇ ହଇଚଇ, କାହିଁକିନା ୟାକୁ ବିକ୍ରି କରିବା ପାଇଁ ସ୍ୱତନ୍ତ୍ର ଭାବେ ଏଇଥିପାଇଁ ମନା କରାଯାଇଛି, ରୋଗୀ ଜୀବନ ପ୍ରତି ବିପଦ। କ୍ଲାଭାମ୍ 625 ଏହାର କାମ କ'ଣ ଏବଂ ରୋଗୀ ଯିଏ ଡୁପ୍ଲିକେଟ୍ ୟାକୁ ଖାଉଥିବେ ଅସଲ ରୋଗ ପାଇଁ, ତାଙ୍କ ଉପରେ କେମିତି ଖରାପ ପ୍ରଭାବ ଏହା ପକାଇଥିବ? ଡକ୍ଟର ମିଶ୍ର।
ଏଇଟା ଗୋଟେ ବଡ ଗୁରୁତର ଜିନିଷ, ଆକୁ ଆମେ ସମସ୍ତେ ଡିସ୍କସନ କରିବା ଉଚିତ ଏବଂ ପୁରା ଜନସାଧାରଣ ଜାଣିବା ଉଚିତ। ଆପଣ ପଚାରିଲେ ଯେ କ୍ଲାଭାମଟା କଣ? କ୍ଲାଭାମଟା ଆକ୍ଚୁଆଲି ହଉଛି ଗୋଟେ ଆଣ୍ଟିବାୟୋଟିକ, ଯୋଉଥିରେ କି ଆମୋକ୍ସିଲିନ ଅଛି ଆଉ କ୍ଲାଭୁଲାନିକ ଏସିଡ ଅଛି। ଏଟା ଗୋଟେ ଭେରି କମନ ଆଣ୍ଟିବାୟୋଟିକ। ଆମର ଦେଶରେ ଏହାର ପ୍ରଚଳନ ବହୁତ ଅଧିକା। ଆମର ଯେକୌଣସି ସାଇନୋସାଇଟିସ୍ ହେଲା ବା ଲୋୟର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ବା ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ହେଲା, ଇୟର ଇନଫେକ୍ସନ ହେଲା, ଥ୍ରୋଟ ଇନଫେକ୍ସନ ହେଲା, ସ୍କିନ୍ ଇନଫେକ୍ସନ ହେଲା, ବୋନ୍ ଇନଫେକ୍ସନ ହେଲା, ଜଏଣ୍ଟ ଇନଫେକ୍ସନ ହେଲା, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ହେଲା, ସବୁଥିରେ ଏଟା ୟୁଜ ହଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମାନେ ବହୁତ କ୍ଷେତ୍ରରେ ଜୀବନ ମଧ୍ୟ ରଖେ। ମନେ କରନ୍ତୁ ଜଣକୁ ଗୋଟେ ନିମୋନିଆ ହେଇଛି, ମୁଁ ଆଜ ଏ ପଲମୋଲୋଜିଷ୍ଟ କହିବି, ତାକୁ ଦରକାର ବର୍ତ୍ତମାନ ସଠିକ ଭାବରେ ବର୍ତ୍ତମାନ ଆଣ୍ଟିବାୟୋଟିକ ଦରକାର, ଗୋଟେ ନୁହେଁ ଦିଟା ବି ଆଣ୍ଟିବାୟୋଟିକ ଦରକାର ପଡିପାରେ। ସେପରି ଲୋକକୁ ଯଦି ମୁଁ ଗୋଟେ ଆଣ୍ଟିବାୟୋଟିକଟା ଦେବି, ତାର କଣ ହବ? ମୃତ୍ୟୁ ଛଡା ଆଉ କିଛି ନୁହେଁ। ତ ଯଦି ଏଇଟା ଗୋଟେ ସ୍ପୁରିୟସ ବା ଫେକ୍ ଡ୍ରଗ ହେଇଥିବ, କଣଟା କାମ କରିବ? ଦେଖିଲେ ବର୍ତ୍ତମାନ ଲୋକଙ୍କର ସନ୍ଦେହ ହେଲାଣି। ତ ଆପଣ ଯାହା କହୁଥିଲେ ବର୍ତ୍ତମାନ ଯେ ଝାରସୁଗୁଡାରେ ଏଇ ଫେକ୍ ଡ୍ରଗ୍ସ ମାନେ ଆଭେଲେବଲ ହେଇଛି, ସେଥିରେ ବି ଯାହା ମୁଁ ଶୁଣିବାକୁ ପାଇଲି, ଏଇ ଯୋଉ ଡ୍ରଗ୍ସ ମିଳିଲା ତାର ଯୋଉ ବ୍ୟାଚ୍ ନମ୍ବରଟା, ସେ ବ୍ୟାଚ୍ ନମ୍ବର ଉପରେ ସେମାନେ ଅନୁସନ୍ଧାନ କରିକି ବର୍ତ୍ତମାନ ଯାହା ବା ପ୍ରିଲିମିନାରୀ ରିପୋର୍ଟ ଆସିଛି, ଏଇଟା ହଉଛି ଆଲକେମ୍ କମ୍ପାନୀ ଦ୍ଵାରା ତିଆରି। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ନାଇଁ, ଏପରି ଏଇ ବ୍ୟାଚର କୌଣସି ଡ୍ରଗ ଛଡା ଆମର ଇଏ ଫେକ୍ ଛଡା ଆଉ କଣ ହେଇପାରେ? ବର୍ତ୍ତମାନ ତାକୁ ଡିପଲି ତା ଭିତରକୁ ଯିବାକୁ ହବ।
ବଡ଼ କଥା ଡକ୍ଟର ମିଶ୍ର, ସେପ୍ଟେମ୍ବରରୁ ଆକୁ ବ୍ୟାନ୍ ମଧ୍ୟ କରାଯାଇଛି ଯେ ଯାହା କୁହାଯାଉଛି ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ତରଫରୁ ଯେ ସେପ୍ଟେମ୍ବରରୁ କୋଉଠି ନା କୋଉଠି ୟାକୁ ନିର୍ଦ୍ଦେଶ ଅଛି, ଆକୁ ବ୍ୟାନ୍ କରାଯାଇଛି, କିନ୍ତୁ ତାପରେ ବି କେମିତି ବିକ୍ରି ହେଉଛି, କେମିତି ଉପଲବ୍ଧ ହେଉଛି?
ସେତେବେଳୁ ଯାହା ବ୍ୟାନ୍ ହେଇଥିଲା, ମାନେ ଟେଲମା ଉପରେ ଆସିଥିଲା, ସେମାନେ ଦେଇଥିଲେ, ଜାରି କରିଥିଲେ ଜନସାଧାରଣଙ୍କୁ ବି, ଯୋଉମାନେ ଏମିତି ଡ୍ରଗ୍ ନେଇଛନ୍ତି ସେଟା ଫେରେଇ ଦିଅନ୍ତୁ। କିନ୍ତୁ କ୍ଲାଭାମ ଉପରେ କୌଣସି ସେମିତି ଆସିନଥିଲା। ମତେ ତା ଭିତରେ ଚଲେଇଛନ୍ତି, ଏମାନେ ଜାଣିଛନ୍ତି ଏଟା ଆସିନି, ସର୍ଫେସକୁ ଆସିନି, ଚଲେଇଛନ୍ତି। ମାନେ ସେତେବେଳେ ଗୋଟେ ବହୁତ ବଡ ଧରଣର ସିଜର ହେଇଥିଲା, ମାନେ 3 ମାସ ତଳେ। ସେତେବେଳେ ମାନେ 82 ଲାକ୍ସ ରୁପିଜ ର ଡ୍ରଗ୍ସ ମାନେ ବାହାରିଥିଲା, ଯୋଉଟା କି ସେମାନେ ଆଶା କଲେ ଯେ ବାଙ୍ଗାଲୋରରୁ ଆସିଥିବ କି ପାଟନାରୁ ଆସିଥିବ। ସାମ୍ପଲ ଆମର ଷ୍ଟେଟ ଡ୍ରଗ ଟେଷ୍ଟିଂ ଲାବୋରେଟୋରୀରେ କରାହେଇଥିଲା, ତାପରେ ଗ୍ଲେନମାର୍କକୁ ବି ପଠା ହେଇଥିଲା ଏବଂ ସେମାନେ ଜାଣିଲେ ଯେ ଏଟା ଗୋଟେ ଫେକ୍ ଡ୍ରଗ ବୋଲି ସେତେବେଳେ। ବର୍ତ୍ତମାନ କିନ୍ତୁ ଏଇକ୍ଷଣା ଏଟା ଜଣା ପଡିନି ଯେ ସଠିକ ଭାବରେ ଯେ ଏଇ ଯୋଉ କ୍ଲାଭାମଟା ଫେକ୍ କି ନାହିଁ। ଆପଣ ଦେଖନ୍ତୁ, ଟେଲମା କଥା କୁହନ୍ତୁ, ଲୋକ ଜନସାଧାରଣ ଜାଣିବା ଉଚିତ। ବର୍ତ୍ତମାନ ଏମାନେ ବୁଝୁନାହାନ୍ତି, ଯୋଉମାନେ ବେପାରୀ ମାନେ, ଯାହା ଆପଣ କହୁଥିଲେ ଖାଲି ପଇସା ଲୋଭରେ ସେମାନେ ବିକି ଚାଲିଛନ୍ତି। ବର୍ତ୍ତମାନ ଜଣଙ୍କର ଗୋଟେ ହାଇ ବ୍ଲଡ ପ୍ରେସର ଅଛି, ବର୍ତ୍ତମାନ ଏଇ ଔଷଧଟା ଯଦି ସେ ଖାଇବ ତାର ବ୍ଲଡ ପ୍ରେସରଟା କମିବ। ଯଦି ଗୋଟେ ଫେକ୍ ଡ୍ରଗ ଟାକୁ ଆସିଲା, କଣ ହେଇପାରେ କନସିକ୍ୱେନ୍ସ, ଲୋକ ବି ଜାଣିବା ଉଚିତ ଏଟା, କାରଣ ସେମାନେ ବି ଆକ୍ସନ ନେବେ, ସେମାନେ ବି ଖାଇବେନି ଏମିତି ସବୁବେଳେ ସେମାନେ
କିଛି ନହେଲେ ସମସ୍ତେ ଯେଉଁମାନେ ମେଡିସିନ ବିକିଥାନ୍ତୁ କିମ୍ବା ସାଧାରଣ ଲୋକ ଏତିକି କଥା ତ ଜାଣିଛନ୍ତି ଯେ ନକଲି ଦେହ ପାଇଁ କେବେ ହେଲେ ବି ହିତକର ନୁହେଁ। ଡକ୍ଟର ମିଶ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ ଯେହେତୁ ଡାକ୍ତର, ଆପଣ ହୁଏତ ଏ ବିଷୟରେ ଜାଣିଥିବେ ଯେ ଯେଉଁ ଦୋକାନୀମାନେ ବିକୁଛନ୍ତି ପ୍ରକୃତରେ ତାହା ସେମାନଙ୍କର ଜ୍ଞାତରେ ସେମାନେ ବିକୁଛନ୍ତି, ଜ୍ଞାତସାରରେ ନା ନାହିଁ ଅନନୋଇଙ୍ଗଲି ସେମାନେ ବିକୁଛନ୍ତି, ସେମାନେ କିଛି ଜାଣିନାହାନ୍ତି, ସେଇ ସମାନ ମେଡିସିନ କିଣିଲେ ବିକିଲେ, ନା ଏମିତି ହେଇନଥାଏ?
ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ମାନେ ନାମଜାଦା କମ୍ପାନୀ, ମାନେ ଯେମିତି କହିଲେ ଟେଲମାଟା, ସେଟା ହଉଛି ଗୋଟେ ଗ୍ଲେନମାର୍କ କମ୍ପାନୀର, ଆଉ ଏଇଟା ହଉଛି ମାନେ ଆମର ଏଇ ଯୋଉଟା କହିଲେ ବର୍ତ୍ତମାନ କ୍ଲାଭମଟା, ସେଟା ହଉଛି ବର୍ତ୍ତମାନ ଆଲକେମର। ଏଇଟା ଗୋଟେ ନାମଜାଦା କମ୍ପାନୀ। ସେମାନଙ୍କର ମାନେ ଡ୍ରଗ ତାଙ୍କର ଯିଏ ଷ୍ଟକିଷ୍ଟ ଅଛନ୍ତି ବା ଯୋଉମାନେ ମାନେ ତାଙ୍କ କମ୍ପାନୀରୁ ଆସୁଛି, ସେମାନେ ଜାଣିଛନ୍ତି, ସେ ଦୋକାନୀ ମାନେ ଜାଣିଛନ୍ତି, ସେମାନେ ବର୍ତ୍ତମାନ ଆଣୁଛନ୍ତି ଏ ଡ୍ରଗ ଗୁଡିକ ବାହାରୁ ଆଣୁଛନ୍ତି, ସ୍ପୁରିୟସ ଡ୍ରଗ ବା ଯାହା ସେମାନଙ୍କର।
ଆସିକି ଏଇଠି ଯୋଉ ବିକ୍ରି ହଉଛି, ସେ ବିଷୟରେ ସେମାନେ ଜ୍ଞାତ ଅଛନ୍ତି। କାହିଁକି ନା ତା ପ୍ରାଇସ୍ ଲିଷ୍ଟ, ଆର ପ୍ରାଇସ୍ ଲିଷ୍ଟ ଦେଖନ୍ତୁ, ତାଙ୍କର ବ୍ୟାଚ୍ ନମ୍ବର, ଆଙ୍କର ବ୍ୟାଚ୍ ନମ୍ବର ଦେଖନ୍ତୁ, ତାଙ୍କର କାହିଁକି ପ୍ରାଇସ୍ ଏତେ କମ ରହିଛି, ତାଙ୍କର କାହିଁକି ପ୍ରାଇସ୍ ଅଧିକା ଅଛି, ସେଗୁଡାକ ତ କେହି ଧ୍ୟାନ ଦିଅନ୍ତିନି। କେମିତି ଆସିବ, କେମିତି ଲାଭ ପାଇବା। କେବଳ ଏଇ ଯୋଉ ଫେକ୍ ଡ୍ରଗ୍ସ ଗୁଡାକ ବହୁତ ଶସ୍ତାରେ ସେମାନେ ନେଇ ଆସନ୍ତି, ଆଣିକି ତାଙ୍କୁ ବହୁତ ସେଥିରେ ମୁନାଫା ପାଆନ୍ତି। ତ ସେଇଟା ସେମାନେ ଜାଣିଛନ୍ତି।
ଯେଉଁ ବ୍ୟକ୍ତିଙ୍କର ଅନେକ ଗୁଡ଼ିଏ ରୋଗ ଥିବେ, ଯେମିତି ଆମେ କରୋନାରେ କହୁଥିଲେ ଯେ କରୋନା ୟାକୁ ଅଧିକ ଆଫେକ୍ଟ କରିପାରେ, ସେମିତି ଧରିନିଅନ୍ତୁ କୌଣସି ବ୍ୟକ୍ତିଙ୍କୁ ଡାଇବେଟିକ୍ ଅଛି, ବିପି ହାଇ ଅଛି, ତାଙ୍କର ହୃଦରୋଗ ଜନିତ ସମସ୍ୟା ମଧ୍ୟ ଅଛି, ସେ ଯଦି ଏଭଳି ନକଲି ଔଷଧ ଖାଆନ୍ତି ତାହେଲେ କ'ଣ ହେବ?
ମୁଁ ତ ସେଇ କଥା କହୁଛି ଯେ ଜଣେ ଲୋକ ସିଭିୟର ବ୍ଲଡ ପ୍ରେସର ଅଛି, ସେ ଯଦି ଏଇ ଔଷଧ ନେଇକି ଖାଇଲା ତାର କଣ ହବ? ମାନେ ଆମେ ଜାଣିଛେ ଗୋଟେ ମାନେ ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ ବା ବ୍ରେନ୍ ଷ୍ଟ୍ରୋକ ହେଇପାରେ। ବ୍ରେନ୍ ଷ୍ଟ୍ରୋକ ହେଲେ କଣ ହବ? ଲୋକଟା ମରିଯାଏ, ମରିଯିବ ଯଦି ତରିଯିବ, କିନ୍ତୁ ଯଦି ନ ମଲା ତାହେଲେ ତାର କଣ ହବ? ପାରାଲିସିସ୍ ହେଇକି ପଡିବ ସାରା ଜୀବନ ଯାକ। କନସିକ୍ୱେନ୍ସ ହଉଛି ଏଇଆ। ଏଇଟା କିଏ ବୁଝୁଛନ୍ତି? କୋଉ ବେପାର ଯୋଉମାନେ କରୁଛନ୍ତି ସେମାନେ ଜାଣିଛନ୍ତି ସେମାନେ କୋଉ ଡ୍ରଗ ସହିତ ଖେଳୁଛନ୍ତି ବୋଲି? ଆକୁ ସିରିୟସଲି ନବା ଦରକାର।
ଡ୍ରଗ କଣ୍ଟ୍ରୋଲ ଏବଂ ସରକାର ଏଥିପାଇଁ ଉତ୍ତରଦାୟିତ୍ୱ ନେବା ନିହାତି ଦରକାର ଯେ କାହିଁକି ମେଡିସିନ ଯାହା ଦେହକୁ ସୁସ୍ଥ କରିବା ପାଇଁ ଆମେ ଖାଉ, ତାହା ଦେହ ଉପରେ ଖରାପ ପ୍ରଭାବ ପକାଇବା ଭଳିଆ ତିଆରି ହେଉଛି ଏବଂ ମେଡିସିନରେ ଉପଲବ୍ଧ ହେଉଛି, ଲୋକେ ତାକୁ ଖାଉଛନ୍ତି, ଲୋକେ ଜାଣି ମଧ୍ୟ ନାହାନ୍ତି ଏବଂ ଏପଟେ ଯେଉଁମାନେ ମେଡିସିନ ବିକୁଛନ୍ତି ସେମାନେ ମଧ୍ୟ ବେଫିକର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।